Everyone, welcome back to my YouTube channel. Wait a minute, ଏମିତିଆ କାହିଁ ଦେଖାଯାଉଛି? ଚେଞ୍ଜ। ୟେସ୍, ସୋ ଗାଇଜ୍, ଆଜି ମୋର ଆଉ ଗୋଟେ ଏକ୍ଜାମ୍ ଅଛି, ଆକ୍ଚୁଆଲି ସେକେଣ୍ଡ ଏକ୍ଜାମ୍ ଅଛି ମୋର। ଆଉ ମୁଁ ସକାଳୁ ସକାଳୁ ଅବଭିୟସଲି ଟିକେ ଚା ମାଡ଼ କରିଥିଲି। କେତେ ସୁନ୍ଦର ଚାଟା ହେଇଛି ମୋର, ଦେଖା ତ ଯାଉନି, ଛାଡ଼। ଚାହା ଟିକେ ପିଇଦେବା, ଟିକେ ପାଠ ପଢ଼ିଦେବା, କାରଣ ମୁଁ କିଛି ବି ପାଠ ପଢ଼ିନି। କାଲି ମୋତେ ନିଦ ମାରିଲା, ମୁଁ ଶୋଇପଡ଼ିଲି। I am so lazy, guys. ହଉ ଛାଡ଼, ମୁଁ ଏବେ ଯାଉଛି ଟିକେ ପାଠ ପଢ଼ିଦେବି, ତାପରେ କଲେଜ ବାହାରିବି। ଆଉ ମୁଁ ଚାଟାକୁ ପିଇଦିଏ। ସୋ ଗାଇଜ୍, ମୁଁ ଗୋଟେ ଟେଷ୍ଟି ଆଳୁ ପରଟା ବନେଇଛି, ଯେଉଁଟା ମୁଁ ଏବେ ଖାଉଛି। ଆଉ ରେସିପି ବି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ବଢ଼ିଆ ଟେଷ୍ଟ। ରେସିପିଟା ଟ୍ରାଏ କରନ୍ତୁ, ବହୁତ easy recipe, must try. So everyone, କାଲି ଯାହା ସିଚୁଏସନ୍ ଥିଲା, ଆଜି ବି ସେୟା ସିଚୁଏସନ୍ ଅଛି, ଖାଲି ମୋ ହେୟାର ଷ୍ଟାଇଲ୍ ଅଲଗା ଅଛି। କାଲି ଆଉ ଆଜି ଭିତରେ ବିଶେଷ କିଛି ଡିଫରେନ୍ସ ନାହିଁ, କେବଳ ମୋ ହେୟାର ଷ୍ଟାଇଲ୍ ବଦଳି ଯାଇଛି। କାଲି ବି ମୁଁ ଟିକେ ଜଲ୍ଦି ପହଞ୍ଚି ଯାଇଥିଲି, ଆଜି ବି ମୁଁ ଜଲ୍ଦି ପହଞ୍ଚି ଯାଇଛି। ମୁଁ ଜଲ୍ଦି କଲେଜରେ ପହଞ୍ଚିଛି, କିନ୍ତୁ ଲେଟ୍ରେ କୁଆଡ଼େ ଆସିଲି ବେ? ହଁ, ଠିକ୍ ଜାଗାକୁ ଆସିଛି। ହଁ, ଖୋଜେ ମୋର ସେ ସାଙ୍ଗଟାକୁ। କୋଉ ବାଟେ ପଶିବି? ଓ, ଏଇଠି ବସି ପଡ଼ୁଛି। ଯାଇ ହବନି।
10ଟା ସଫର ହଉଛି, ଦେଖୁଛ?
2:30 ବେଳକୁ ଏକ୍ଜାମ୍, ଆସିଛି 10:30ରେ। କଲେଜକୁ କିଏ ଏତେ ଭଲ କେମିତି ଯାଇପାରିବ? ହଉ।
ଏଠି ମୁଁ ପଢ଼ିନଥିଲି ତ, ସେଥିପାଇଁ ବାଧ୍ୟ ହେଇକି ଆସିକି ଏଠି ବସିକି ପଢ଼ୁଥିଲି।
ମୋର ବର୍ତ୍ତମାନ ସମୟରେ ଏକ୍ଜାମ୍ ଦେବାକୁ ଯାଉଛି। ଏ ଓନିଟାକୁ କ'ଣ କରିବି? ଏକ୍ଜାମ୍ ଦେବାକୁ ଯାଉଛି, ଯେବେକି ମୋତେ କିଛି ଆସେ ନାହିଁ। ସମସ୍ତଙ୍କୁ ପଚାରି ପଚାରି ଟିକେ ଟିକେ ଲେଖିଦେଲେ ବି 20 ମାର୍କ ହେଇଯିବ। ସେଇଆ କରିବି। ଯାଉଛି ପଚାରିବି କିଏ କ'ଣ ପଢ଼ିଛି, ସେଇଆ ଯାହା ତା ଭିତରୁ ଯେଉଁଟା ପଢ଼ିବ ଲେଖିଦେବି। ମୁଁ ଟିକେ ପଢ଼ିଛି, ବାକି ଲୋକମାନଙ୍କୁ ଆଉ ଟିକେ ଟିକେ ପଚାରିଦେବି। ମଜା। ଆସ ଆସ। ଏଇଟା ହେଉଛି ଏକ୍ଜାମ୍ ପୂର୍ବର ପ୍ରିପାରେସନ୍। ଏକ୍ଜାମ୍ ପୂର୍ବରୁ ଗଛ ତଳେ ଆମେ ପ୍ରିପେୟାର କରୁଛୁ ଏକ୍ଜାମ୍ ଦେବାକୁ। ମାନେ ଏତେ ବୀରଙ୍କ ଭଳିଆ ଯାଉଛୁ।
ଦର୍ପରେ ସେମାନେ ପୁରା ଆସୁଛନ୍ତି।
ବୀର ଦର୍ପରେ ଏକ୍ଜାମ୍ ଦେବାକୁ ଯାଉଛୁ, ଆମ ମୁହଁକୁ ଟିକେ ହେଲା ଲାଜ ନାହିଁ। ପଢ଼ିନାଉ କେହି କିଛି, ମାନେ ମୁଁ ପଢ଼ିଛି ହେଲା।
ମୁଁ ଟିକେ ଟିକେ ଆଙ୍କ ସହିତ ଶୁଣି ଶୁଣି ମନେ ରଖିଛି।
ନିଜ ବ୍ଲଗ୍ଟାରେ ନିଜ ବିଷୟରେ ଖରାପ କହିବି। ମୁଁ ପଢ଼ିଛି ହେଲା, ଏମାନେ ଯେଉଁ ପଛରେ ଆସୁଛନ୍ତି,
ସେମାନଙ୍କର ବହିପତ୍ର ଫାଡ଼ି ଦେଇକି ଆସୁଛନ୍ତି।
ପଚାରିବାକୁ ଚାହୁଁଛି ଯେ କେତେ ପ୍ରିପେୟାର।
All the best.
ହଉ, ଠିକ୍ ଅଛି, ଆମେ ଯାଉଛୁ। ଆମେ ବହୁତ ସିରିୟସ୍ ହେଇକି ଯାଉଛୁ ଏକ୍ଜାମ୍ ଦେବାକୁ।
ସୋ ଏଭ୍ରିୱାନ୍, ଏଇଟା ହେଉଛି ମୋ କଲେଜର ବର୍ତ୍ତମାନ ସିନାରିଓ।
ବର୍ତ୍ତମାନ ସମୟରେ ଆମ କଲେଜ ପୋଲିସ ଘେରଉରେ ଅଛି, କାରଣ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କୁ କଲେଜକୁ ନାଇଁ, ତାଙ୍କୁ ମାନେ ଶୈଳବାଳା ଡିମାଣ୍ଡ କରୁଛି, ଶୈଳବାଳାର କର୍ତ୍ତୃପକ୍ଷ ଡିମାଣ୍ଡ କରୁଛନ୍ତି ଯେ ଶୈଳବାଳାକୁ ଗୋଟେ ୟୁନିଭର୍ସିଟିରେ କନଭର୍ଟ କରିଦିଆଯାଉ, କାରଣ ଆମେ ବହୁତ ଐତିହାସିକ, ମାନେ ବହୁତ ପୁରୁଣା, ପ୍ଲସ୍ ଆମେ ବହୁତ, ଆମର ଏଜୁକେସନ୍ ସିଷ୍ଟମ୍ ବହୁତ ଭଲ। ଏବେ ଆପଣମାନେ କୁହନ୍ତୁ, କ'ଣ ଗୋଟେ କଲେଜକୁ ୟୁନିଭର୍ସିଟିରେ କନଭର୍ଟ କରିବା ପାଇଁ କେବଳ ଏଇ କ୍ରାଇଟେରିଆ ହିଁ ଜରୁରୀ?
ଦେଖିବେ ଆପଣଙ୍କୁ। ଏଇଟା ହେଉଛି ଆଇସ୍କ୍ରିମ୍, ଏଇଟା ହେଉଛି ବିଙ୍ଗୋ ଟେଢ଼େମେଢ଼େ। ମୁଁ ଏ ଦୁଇଟାକୁ ମିକ୍ସ କରିକି ଖାଉଛି। ଏ କମ୍ବିନେସନ୍କୁ ଟ୍ରାଏ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତିଆ ଲାଗୁଛି ଏ କମ୍ବିନେସନ୍ଟା।
ଏଇଟା ଖାଇଲେ କ'ଣ ହେବ ନା, ତ ଆପଣଙ୍କ ପାଟି ମିଠା ହେବ ବହୁତ, ନା ତ ଆପଣଙ୍କ ପାଟି ଲୁଣ ହେବ ବହୁତ, ନା ରାଗ ହେବ ବହୁତ, ସବୁ ଏମିତି ମିକ୍ସ ଫିଲିଙ୍ଗସ୍ ଆସିବ। ଟ୍ରାଏ କରନ୍ତୁ, ଟ୍ରାଏ। ବାକି ମୁଁ ଘରକୁ ଆସିଯାଇଛି। ମୋର ଏକ୍ଜାମ୍ ଆଜି ଯାହା ହେଇଛି, ମୁଁ କାହାକୁ ନ କହିଲେ ହିଁ ଭଲ। ବାକି ମୁଁ ଆଜି କ'ଣ କ'ଣ କରିବି? ଆଜି ପୁଣି ଗୋଟେ ଆସାଇନମେଣ୍ଟ ଲେଖିବି, ପୁଣି ସେଇଠୁ କଷ୍ଟ କରିକି ଡାଡ଼ିଙ୍କ ସାଙ୍ଗରେ ଖାଇବି। ଏଇଟା ତ ମୋ ଜୀବନ, ମୋ ଜୀବନ ଏମିତି ହିଁ ଚାଲିଛି, ସେଇଆ ହିଁ କରିବି। ଯାଉଛି ପେଟ ପୂଜା କରିବି। ପେଟ ପୂଜା କରିବାରେ ଆଜି କ'ଣ ହେଇଛି ଦେଖ।
ରାତିରେ ମୋର ଭୋଜନ ପାଇଁ ହେଇଥିଲା ଇଟଲି। ଇଟଲି ଆମର ଘରେ ଯେତେବେଳେ ହୁଏ ଦୁଇ ପ୍ରକାରିଆ ହୁଏ, କାରଣ ଆମ ଘରର ଦେଶୀ ଲୋକମାନଙ୍କୁ ଇଟଲି ପୁରବାଲା ପସନ୍ଦ ଆଉ ଆମମାନଙ୍କୁ ଇଟଲି ସାଧା ପସନ୍ଦ। ଆଉ ତରକାରୀ ହେଇଥିଲା ବୁଟ ଆଳୁ ତରକାରୀ।
ବ୍ୟାକ୍। ମୁଁ ଯାଉଛି ଶୋଇବାକୁ। ଗୁଡ଼୍ ନାଇଟ୍, ଟାଟା। ପୁଣି ଦେଖା ହେବ କାଲି ଆଉ ଗୋଟେ ବ୍ଲଗ୍ରେ। ପୁଣି ଆଉ ଗୋଟେ ଏକ୍ଜାମ୍ ଦେବି। ଟାଟା।